ଏଇଟା ଆମର ଡିସିପି ଭୁବନେଶ୍ୱର ସାର୍ और ଡିସିପି ଟ୍ରାଫିକ୍ ସମସ୍ତ ମାନେ ଆଜି ଆସିଛନ୍ତି ରିହର୍ସାଲ କରିକି। ଯେଉଁ ମେଫେୟାରରେ ଆମର ସବୁ ପ୍ଲେୟର ମାନେ ରହିବେ, ସେଠୁ ନେଇକି ଏଠି ପର୍ଯ୍ୟନ୍ତ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଛି। ଦୁଇଟା ବସ୍ ମଧ୍ୟ, ଯେଉଁ ବସେସ୍ ଆସିବାର ଅଛି, ସେ ବସେସ୍ର ସାଇଜ୍ ବି ବହୁତ ବଡ଼ା ଅଛି, ତ ସେଥିପାଇଁ ସେ ରିହର୍ସାଲ ଦରକାର ଥିଲା। ତ ଆମର ଯେଉଁ ବି ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ସବୁ ଜାଗାରେ ରିହର୍ସାଲ କରାଗଲା। ତାପରେ ଆମର ମୁଖ୍ୟ ପଏଣ୍ଟ ଏଥର ଅଛି କି ପୁରା କାରକେଡ୍ ଭୁବନେଶ୍ୱର ପୁଲିସ ଟିମ୍ରେ ହିଁ କଣ୍ଟିନ୍ୟୁ କରିବ। ଆମର ଯେଉଁ କଟକ ଏରିଆ ଅଛି, ସେଠି ଆମେ ଆଡ଼ଭାନ୍ସ ପାଇଲଟ ଜଣେ ଜଣେ ଇନ୍ସପେକ୍ଟରକୁ ଦେଉଛୁ। ଏଇଟା ଆମର ମୁଖ୍ୟତଃ ତ ଆମର ଦୁଇଟା ଯେଉଁ ବସେସ୍ ଅଛି ପ୍ଲେୟର୍ସରେ, ସେଇଟା ଅଛି, ତାପରେ ତାଙ୍କର ଷ୍ଟାଫ୍ ଅଛି, ତାପରେ ଆମର ଡିସି ଭୁବନେଶ୍ୱର ସାର୍ ନିଜେ ଅଛନ୍ତି, ଡିସିପି ଟ୍ରାଫିକ୍ ସାର୍ ନିଜେ ଅଛନ୍ତି। ଆମର ଏସିପି ଟ୍ରାଫିକ୍ ଯେଉଁ ଅଛି, ସେ ପୁରା ଏରିଆରେ ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି କଟକ ଏରିଆରେ। ସେମିତି ଡିସିପି ଟ୍ରାଫିକ୍ ସାର୍ ଅଣ୍ଡରରେ ଆମର ଭୁବନେଶ୍ୱର ଏରିଆରେ ମଧ୍ୟ ଟ୍ରାଫିକ୍ରେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରାଯାଉଛି। ତ ବହୁତ ସିନିୟର ଅଫିସର ସମସ୍ତ ମାନେ ଏଙ୍ଗେଜ ଏଥିରେ ଅଛନ୍ତି। ଜି ବିଲକୁଲ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ରହିବ। ଯେଉଁ ଯେଉଁ ଜାଗାରୁ ଇଏ କାରକେଡ୍ ପାସ୍ କରିବ, ସେଠି ଆମେ ବ୍ଲକିଂ କରିବୁ। ସେ ଆଡ଼ଭାଇଜରୀଟା ଆମେ ଆଜି ପାସ୍ କରିଦେବୁ और ଜଲ୍ଦିରୁ ଜଲ୍ଦି ଆପଣଙ୍କର ମାଧ୍ୟମରେ ଲୋକମାନଙ୍କୁ ଜଣାଇଦେବୁ। ସେମିତି ସେ ଜିନିଷ ପାଇଁ ବର୍ତ୍ତମାନ multiple levels of security stadium ପାଇଁ କରାଯାଇଛି। ଯେମିତି ତାଙ୍କର ପ୍ରାଇଭେଟ୍ ଦୁଇଟା ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେ ଦୁଇଟା ସିକ୍ୟୁରିଟି ଏଜେନ୍ସି ଚେକ୍ କରିବେ, ତାପରେ ପୁଲିସ ମଧ୍ୟ ଚେକ୍ କରିବ, ତାକି ଅନଅଥରାଇଜ୍ ଏଣ୍ଟ୍ରି ନା ହୋ, କୋଉଠି କ୍ୟୁ ବ୍ରେକିଂ ନା ହୋ। और ଆମେ ଚେଷ୍ଟା କରୁଛୁ, ତାଙ୍କ ସାଙ୍ଗରେ ଆଜି ଫିଜିକାଲି ମିଟିଂ ମଧ୍ୟ ହେଇଛି, ତ ଆମେ ଚେଷ୍ଟା କରୁଛୁ କି ଲୋକମାନଙ୍କୁ ଜଲ୍ଦିରୁ ଜଲ୍ଦି ଆମେ ଏଣ୍ଟ୍ରି ଦେଇପାରିବୁ। ଏକ୍ସଟ୍ରା ବାରକୋଡ୍ ମେସିନ୍ ମଧ୍ୟ ରଖାଯାଇଛି। ଯଦି ବାରକୋଡ୍ ମେସିନ୍ରେ କେଉଁଠି ମାଲ ଫଙ୍କସନ୍ ହେଉଛି, ଯେଉଁଟାକି ଆଗରୁ ଆମେ ଦେଖିଥିଲୁ, ଆଗରୁ ମ୍ୟାଚେସ୍ରେ ହେଇଛି, ତ ସେଇଟା ଏକ୍ସଟ୍ରା ବାରକୋଡ୍ ମେସିନ୍ସ ମଧ୍ୟ ରଖାଯାଇଛି। ଗୋଟେ ଗୋଟେ ଗେଟ୍ରେ ପାଞ୍ଚ ପାଞ୍ଚଟା ଟିମ୍ ବାରକୋଡ୍ ଚେକ୍ କରିବା ପାଇଁ ରଖାଯାଇଛି, ତାକି ଗହଳି ନା ହୋ और ଜଲ୍ଦିରୁ ଜଲ୍ଦି ଏଣ୍ଟ୍ରି ହେଇଯାଏ। ଆମର ବର୍ତ୍ତମାନ ଫୋକସ୍ ଅଛି କି ଆମର ମ୍ୟାଚ୍ ଆମେ କେମିତି ସୁରୁଖୁରୁରେ କରାଇବୁ। ପୋଷ୍ଟମର୍ଟମ ଆମେ ପରେ ବି କରିପାରିବୁ, କିନ୍ତୁ ବର୍ତ୍ତମାନ ଫୋକସ୍ ଯେଉଁ ରହିଛି, ତାକୁ ଆମକୁ ଭଲରୁ କରିବାର ଅଛି। ଆମର ସାମ୍ନାରେ ଯଦି ସେମିତି ଆସିବ, ତାହେଲେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ଆଜି ଗୋଟେ ଲୋକ ଯେଉଁ ବ୍ଲାକ୍ ମାର୍କେଟିଂ କରୁଥିଲା, ସେ ଧରା ମଧ୍ୟ ପଡ଼ିଛନ୍ତି और କଣ୍ଟୋନମେଣ୍ଟ ଥାନାରେ ସେ ଅଟକ ଅଛନ୍ତି। ସେଟା ବହୁତ ଭଲ ହେଇଛି କି ଲେଡ଼ିଜ୍ ପାଇଁ ଅଲଗା କାଉଣ୍ଟର ଥିଲା, ନହେଲେ ଯେଉଁ ପ୍ରକାରରେ ଗହଳି ଥିଲା, ତ ଲେଡ଼ିମାନଙ୍କୁ ବହୁତ ଅସୁବିଧା ରହିଥାନ୍ତା। ତ ସେଠି ଲେଡ଼ି ପାଇଁ ଅଲଗା କାଉଣ୍ଟର ହେବାଟା ଭଲ ହେଇଛି।